ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ଆଜି ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଯେଉଁ ଆମର ନନ୍ଦିକେଶ୍ୱରୀ ବିଷୟ ଆଲୋଚନା କରିଥିଲେ, ତାର ଆମେ ନୋଟ୍ ଅଲରେଡ଼ି ନୋଟ୍ 1, 2, 3, ଏଇଟା 4 ନମ୍ବର ବା ନୋଟ୍ 4 ମୁଁ ଆଲୋଚନା କରିବାକୁ ଯାଉଛି। ତ କିଛି ପିଲା କହୁଛନ୍ତି ନୋଟ୍ ଦିଶୁନି, ଝାପ୍ସା ଦିଶୁଛି, ତ ଅପଲୋଡ଼ ବେଳେ କିଛି ପ୍ରୋବ୍ଲେମ୍ ହେଉଛି। ତ ମୁଁ କହିବି ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ନୋଟ୍ ଦେଇଦେଉଛି, ତ ନୋଟ୍ ଡିସ୍କ୍ରିପ୍ସନ୍ ବକ୍ସରୁ ଯାଇକି ନୋଟ୍ ନେଇପାରିବେ। ସେଠୁ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, PDF link. ତା ସହିତ ଭିଡ଼ିଓର ଗୋଟେ କର୍ଣ୍ଣରରେ 3 ଡଟ୍ ଆସୁଥିବ, ତା ଦେହରେ କ୍ଲିକ୍ କରି ପିକ୍ଚରକୁ ହାୟର କ୍ୱାଲିଟି କରିଦେଲେ ମଧ୍ୟ ପିକ୍ଚର କ୍ଲିୟର ଆସିବ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ପଳାଇଯିବ ଯାହା ବି ନୋଟ୍ ମୁଁ ଅପଲୋଡ଼ କରୁଛି। ଯାହା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ। ଯେଉଁମାନେ ମୋ ସହିତ ଯୋଡ଼ି ଅଛନ୍ତି, କିଛି ଯଦି ଅସୁବିଧା ରହୁଛି ନୋଟ୍ ପାଇବାରେ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ କହୁଛି, ପୁଣି ବାରମ୍ବାର କହୁଛି, ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ, ତା ଦେହରେ ଆମର ସବୁ PDF link ମଧ୍ୟ ମୁଁ ଦେଇଦେଉଛି, ନୋଟ୍ ପାଇଯିବେ ଡାଇରେକ୍ଟ। ତାହେଲେ ଆଜି ଆମେ ପିଲା କିଛି ମୋତେ କମେଣ୍ଟ କରିଥିଲେ। ମୁଁ ଅଲରେଡ଼ି ନୋଟ୍ 1ରେ 1 ନମ୍ବର, ନୋଟ୍ 2ରେ 2 ନମ୍ବର ଆଉ 16 ନମ୍ବର, ନୋଟ୍ 3ରେ 6 ନମ୍ବର, 10 ନମ୍ବର ଆଲୋଚନା କରିଥିଲି। ଆଜି ନୋଟ୍ 4ରେ ପିଲା କହିଥିଲେ, କିଛି କମେଣ୍ଟ କରି କହିଥିଲେ ଯେ 5 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଆଲୋଚନା କରିବା ପାଇଁ। ତ ମୁଁ ଆଜି ସେ 3 ନମ୍ବର, 4 ନମ୍ବର, 5 ନମ୍ବର ନୋଟ୍ ଆଣିଛି ଆଲୋଚନା କରିବା ପାଇଁ। ତ ପ୍ରଥମ 3 ନମ୍ବର ଅଛି ଆମର ପ୍ରଶ୍ନ ଅଛି ଯେ ପ୍ରେମ ଅନ୍ଧ ଅଟେ, ନନ୍ଦିକେଶ୍ୱରୀ କାବ୍ୟରୁ ଏହି ଉକ୍ତିର ଯଥାର୍ଥତା ଦର୍ଶାଅ। ତ ପ୍ରଥମେ ଆମେ ଆରମ୍ଭ କରିବା କବି ପରିଚୟ। ତାହେଲେ ପିଲାମାନେ ତ ଆଜିକା ଡେଟ୍ରେ ପ୍ରେମ ଅନ୍ଧ ଅଟେ ବା ଲଭ୍ is blind, ତାହା ସମସ୍ତେ ବୁଝିପାରୁଥିବେ କ'ଣ ପାଇଁ ଉକ୍ତି କୁହାଯାଇଛି। ତ ସେତେବେଳେ ନନ୍ଦିକେଶ୍ୱରୀ କାବ୍ୟରେ କାହିଁକି ଏ ଉକ୍ତିଟା କହିଛନ୍ତି କବି ଯେ ପ୍ରେମ ଅନ୍ଧ ଅଟେ? ବାସ୍ତବରେ ପ୍ରେମ ଅନ୍ଧ ଅଟେ, ଏହା ଆଜିକା ଡେଟ୍ରେ ସମସ୍ତେ ଅନୁଭବ କରିପାରୁଥିବେ। ଦେଇଛି ନନ୍ଦିକେଶ୍ୱରୀ କାବ୍ୟ କବି ରାଧାନାଥ ରାୟଙ୍କର ପ୍ରେମପୂର୍ଣ୍ଣ ରୋମାଣ୍ଟିକ୍ କାବ୍ୟ, ରାଜବାଳା ନନ୍ଦିକାର ପ୍ରେମପୂର୍ଣ୍ଣ ରୋମାଣ୍ଟିକ୍ କାବ୍ୟ ରାଜବାଳା। ତାହେଲେ ଏଇଟା ନନ୍ଦିକେଶ୍ୱରୀ ଯେଉଁ କାବ୍ୟ ପ୍ରକୃତ ଇଏ ହେଉଛି ରୋମାଣ୍ଟିକ୍, ଏଥିରେ ପ୍ରକୃତି ବର୍ଣ୍ଣନା ରହିଛି, ତା ସହିତ ରୋମାଣ୍ଟିକ୍ କାବ୍ୟ ମଧ୍ୟ ଇଏ ରୋମାଣ୍ଟିକ୍ ସିଜିମ୍ ଆମର ଇଏ ମଧ୍ୟ ଏଇ କାବ୍ୟ ମଧ୍ୟ ରୋମାଣ୍ଟିକ୍ ବାଦରେ ବା ରୋମାଣ୍ଟିକ୍ ସିଜିମ୍ରେ ମଧ୍ୟ ଯିବ। ନନ୍ଦିକେଶ୍ୱରୀ କାବ୍ୟ କବି ରାଧାନାଥ ରାୟଙ୍କର ପ୍ରେମପୂର୍ଣ୍ଣ ରୋମାଣ୍ଟିକ୍ କାବ୍ୟ, ରାଜବାଳା ନନ୍ଦିକାର ପ୍ରେମପୂର୍ଣ୍ଣ ରୋମାଣ୍ଟିକ୍ କାବ୍ୟ, ରାଜବାଳା ନନ୍ଦିକାର ପ୍ରେମ ପ୍ରସଙ୍ଗ କବି କଳ୍ପନାରେ ଜୀବନ୍ତ ହୋଇଉଠିଛି। ପ୍ରେମ ପାଇଁ କେଉଁ ତ୍ୟାଗମାନ ନନ୍ଦିକା କରିଛି, ତାହା ମଧ୍ୟ ଏଠାରେ କବି ବର୍ଣ୍ଣନା କରିଛନ୍ତି। ପ୍ରଥମେ ଯଦି ପିଲାମାନେ ଆଉ କିଛି କବି ପରିଚୟ ଦେଇପାରିବେ ତ ସବୁ ସମ୍ପୂର୍ଣ୍ଣ ଭାବେ ଦେଇପାରିବେ। ତ ମୁଁ କହୁନି ମୁଁ ଯାହା ଏଠି ନୋଟ୍ ଆଣିଛି ସେଇଭଳିଆ ଲେଖିବାକୁ, କିଛି ନୋଟ୍ ଦେଖିଲେ କିଛି ପିଲାଙ୍କର ଆଇଡ଼ିଆ ହେବ, ସେ ମଧ୍ୟ ମନରୁ ବାହାର କରି କିଛି ନିଜ ମନରୁ ଲେଖିପାରିବେ। ତ ସେଥିପାଇଁ ମୁଁ ନୋଟ୍ ଦିଏ ନା କି ଯାହା ଲେଖିଛି ତାକୁ କପି କରିବା ପାଇଁ ଦିଏ। ତ ମୁଁ ଦିଏ, ପିଲାଙ୍କୁ କିଛି ଆଇଡ଼ିଆ ଆସିବ ଏମିତି ଲେଖା ହେବ ବୋଲି, ସେ ଲେଖି ନିଜେ ଲେଖିପାରିବେ। ତାପରେ ଆମେ ଦେଖିବା ପାରାଗ୍ରାଫ କ'ଣ ହେଇଛି ନା ଇଂରାଜୀରେ ଗୋଟିଏ କଥା ଅଛି କ'ଣ ନା ଲଭ୍ is blind, ତାହା ଏଠାରେ ସତ୍ୟ ପ୍ରମାଣିତ ହୋଇଛି। ଲଭ୍ is blind କାହିଁକି କୁହାଯାଏ ପିଲାମାନେ ମଧ୍ୟ ଜାଣିଥିବେ ଯେ ପ୍ରେମ ପାଇଁ ଏତେ ବି ଅନ୍ଧ ହେଇଯାଉଛନ୍ତି ଆଜିକାଲି ଲୋକମାନେ, ତ ଏତେ ବି ଅନ୍ଧ ହେବା କଥା ନୁହେଁ। ତ ସେଥିପାଇଁ କହିଛି ଇଂରାଜୀରେ କୁହା ଗୋଟିଏ କଥା ଅଛି ଲଭ୍ is blind, ତାହା ଏଠାରେ ସତ୍ୟ ପ୍ରମାଣିତ ହୋଇଛି। ରାଜବାଳା ନନ୍ଦିକା ସୁବର୍ଣ୍ଣକେଶରୀଙ୍କ କନ୍ୟା। ସୁବର୍ଣ୍ଣକେଶରୀ ଉତ୍କଳର ରାଜା ଓ ବିଡ଼ାନାସୀ ତାଙ୍କର ଗଡ଼ ଥିଲା। ଚୋଡ଼ଗଙ୍ଗ ଉତ୍କଳ ଜୟ ପାଇଁ ଯୁଦ୍ଧ କରିବାକୁ ଆସି ବିଡ଼ାନାସୀ ରାଜ ଗଡ଼ ଦ୍ୱାରରେ କାଠଯୋଡ଼ି ବାଲିରେ ଶିବିର ସ୍ଥାପନ କରିଥିଲେ। ତାହେଲେ ସୁବର୍ଣ୍ଣକେଶରୀଙ୍କ କନ୍ୟା ଥିଲେ ନନ୍ଦିକେଶ୍ୱରୀ, ଯିଏକି ବିଡ଼ାନାସୀ ଗଡ଼ରେ ରହୁଥିଲେ। କିନ୍ତୁ ଆମର ଚୋଡ଼ଗଙ୍ଗ ଦେବ ଆସିଲେ ଉତ୍କଳକୁ ଜୟ କରିବା ପାଇଁ, ଯିଏକି କାଠଯୋଡ଼ି ନଦୀରେ ତୀରରେ ନଦୀ ତୀରରେ ଶିବିର ବାନ୍ଧି ରହିଥିଲେ। ନନ୍ଦିକା ଚୋଡ଼ଗଙ୍ଗଙ୍କ ଅପୂର୍ବ ବୀରତ୍ୱ ଓ ଲଳିତ ମୂର୍ତ୍ତି ଦେଖି ପ୍ରେମରେ ଆବଦ୍ଧ ହୋଇଛି। ପିତାଙ୍କର ଶତ୍ରୁ ହେଲେ ମଧ୍ୟ ନନ୍ଦିକା କାହାର ବୀରତ୍ୱ ଦେଖି ତାଙ୍କ ଏତେ ଆକର୍ଷଣୀୟ ହୋଇଛି ନା ଚୋଡ଼ଗଙ୍ଗ ଦେବଙ୍କ ବୀରତ୍ୱ ଦେଖି, ତାଙ୍କ ଲଳିତ ମୂର୍ତ୍ତି ଦେଖି ପ୍ରେମରେ ଆବଦ୍ଧ ହୋଇଛି। ଯୋଦ୍ଧା ଚୋଡ଼ଗଙ୍ଗଙ୍କ ରୂପ ଦର୍ଶନରେ ରାଜବାଳା ନନ୍ଦିକାଙ୍କ ମନଗହନରେ ଭଲ ପାଇବା ଜାତ ହୋଇଛି। ତ ଯେତେବେଳେ ସେ ଚୋଡ଼ଗଙ୍ଗ ଦେବଙ୍କୁ ଦେଖିଛନ୍ତି, ତ ତାଙ୍କ ମନରେ ତାଙ୍କ ପ୍ରତି ଭଲ ପାଇବା ଜାତ ହୋଇଛି ବା ପ୍ରେମ ଭାବ ସୃଷ୍ଟି ହୋଇଛି, ପ୍ରେମ ଭାବ ସୃଷ୍ଟି ହୋଇଛି। ସେ ପ୍ରେମରେ ଅନ୍ଧ ହୋଇ ପିତା ଓ ଦେଶର ଶତ୍ରୁ ଚୋଡ଼ଗଙ୍ଗଙ୍କୁ ନିଜର ମନ ହୃଦୟ ବିକ୍ରୟ କରିଛନ୍ତି ବା ବିକ୍ରୟ କରିଛି। ଚୋଡ଼ଗଙ୍ଗଙ୍କ ପାଇଁ ମନ ବ୍ୟାକୁଳ ହୋଇ ଉଠିଛି ନନ୍ଦିକାଙ୍କର। ଭୋଜନ, ଶୟନ, ସ୍ୱପ୍ନ ସବୁ ଭୁଲି ସ୍ୱପ୍ନରେ ସେ ବୁଡ଼ି ରହିଛନ୍ତି। ଦିନ ଆସିଲା ଯେତେବେଳେ ଅବିରତ ଭାବରେ ଯୁଦ୍ଧ କରି କରି ମଧ୍ୟ ଚୋଡ଼ଗଙ୍ଗ ଦେବ ଉତ୍କଳକୁ ଜୟ କରିପାରିଲେ ନାହିଁ। ଶେଷରେ ତାଙ୍କର ସମସ୍ତ ସୈନ୍ୟମାନେ ନିରାଶ ହେଲେ, ସ୍ୱଦେଶକୁ ଫେରିଯିବା ପାଇଁ ନିଷ୍ପତ୍ତି ନେଲେ। ତାପରେ ଯେତେବେଳେ ବାରମ୍ବାର ଯୁଦ୍ଧ କରି କରି କି ଆମର ଚୋଡ଼ଗଙ୍ଗ ଦେବ ହାରିଗଲେ ବା ଉତ୍କଳକୁ ଜୟ କରିପାରିଲେ ନାହିଁ, ତ ତାଙ୍କର ମନ୍ତ୍ରୀ ଓ ସୈନ୍ୟମାନେ ସମସ୍ତେ ଭାବିଲେ ଯେ ଆମେ ନିଜ ଦେଶକୁ ଫେରିଯିବାଟା ହିଁ ଭଲ। ଏହା ଶୁଣି ଉତ୍କଳବାସୀ ବିଡ଼ାନାସୀଗଡ଼ ଲୋକ ଆନନ୍ଦିତ ହେଲେ, ମାତ୍ର ନନ୍ଦିକା ବିଷାଦିତ ବା ଶୋକାଭିଭୂତ ହେଲେ। ଯେତେବେଳେ ଶୁଣିଲେ ବିଡ଼ାନାସୀଗଡ଼ ଉତ୍କଳବାସୀ ଯେ ଚୋଡ଼ଗଙ୍ଗ ଦେବ ଆମର ଯେ ଶତ୍ରୁ ଆସିଲେ ଆମକୁ ଜୟ କରିବା ପାଇଁ ବା ଆମ ରାଜ୍ୟକୁ ଜୟ କରିବା ପାଇଁ ଦେଶକୁ, ସିଏ ନିଜ ଦେଶକୁ ଫେରି ଯାଉଛନ୍ତି, ତ ବିଡ଼ାନାସୀଗଡ଼ବାସୀ ଲୋକ, ଉତ୍କଳବାସୀ ସମସ୍ତେ ଖୁସିରେ ବିଭୋର ହୋଇଗଲେ। ମାତ୍ର ନନ୍ଦିକାଙ୍କ ମନ ଦୁଃଖ ଥିଲା। କାହିଁକି? କାରଣ ସେ ଚୋଡ଼ଗଙ୍ଗ ଦେବଙ୍କୁ ନିଜ ମନ ଦେଇଥିଲେ। ସେ ଚାହୁଁନଥିଲେ ଚୋଡ଼ଗଙ୍ଗ ଦେବ କ'ଣ କରନ୍ତୁ ନା, ସେ ଚାହୁଁନଥିଲେ ଚୋଡ଼ଗଙ୍ଗ ଦେବ ଉତ୍କଳକୁ ଛାଡ଼ି ଚାଲିଯାଆନ୍ତୁ ବୋଲି। ନନ୍ଦିକା ଏକ ଉତ୍ତାଳ ପ୍ରେମର ଫେନିଳ ସାଗରରେ ଉବୁଟୁବୁ ହୋଇ ଶେଷରେ ପିତାଙ୍କ ଉପରେ କ୍ରୋଧ ପ୍ରକାଶ କରିଛି। ନାନା ପ୍ରକାର କଥାମାନ ଚିନ୍ତା କରି ନନ୍ଦିକା ପ୍ରାଣ ଅସ୍ଥିର ହୋଇଉଠିଛି। ସେ ଭାବିଛନ୍ତି, କ'ଣ ଭାବିଛନ୍ତି ନା ସୁଭଦ୍ରାଙ୍କ କଥା ଭାବିଛନ୍ତି। କ'ଣ ନା ସୁଭଦ୍ରା ଯେମିତି ତାଙ୍କୁ ସବୁକିଛି ତ୍ୟାଗ କରି ଅର୍ଜୁନଙ୍କ ସହିତ ଚାଲି ଯାଇଥିଲେ ନିଜ ଗୋଟେ ସ୍ୱପ୍ନର ରାଇଜକୁ, ଶେଷରେ ସେଇ କଥା ମଧ୍ୟ ଶେଷରେ ସେ ମଧ୍ୟ କ'ଣ କଲେ ନା ଲୋକ ଅପବାଦ, କଳଙ୍କ, ଭୟ ସବୁକିଛିକୁ ତୁଚ୍ଛ କରି ପ୍ରେମ ନିବେଦନ ପାଇଁ ଜୈତ୍ରମଣି ଚୋରାଇ ନେଇ ଚୋଡ଼ଗଙ୍ଗ ଦେବଙ୍କ ଶିବିରରେ ସୁଡ଼ଙ୍ଗ ଦେଇ ପ୍ରବେଶ କରିଥିଲେ। କିଏ? ଆମର ନନ୍ଦିକେଶ୍ୱରୀ। ସେ ମଧ୍ୟ କ'ଣ କଲେ, ନିଜ ଲୋକଲାଜ ସବୁ ଅପବାଦ କଳଙ୍କ ସବୁକୁ ତୁଚ୍ଛ କରି ସେଇ ପିତାଙ୍କର ଜୈତ୍ରମଣି ଚୋରାଇ ଗୋଟେ ସୁଡ଼ଙ୍ଗ ବାଟ ଦେଇ ଯାଇ ପହଞ୍ଚିଲେ କାହା ପାଖରେ ନା ଆମର ଚୋଡ଼ଗଙ୍ଗ ଦେବଙ୍କ ପାଖରେ। ଜୈତ୍ରମଣି ଚୋରି କରି ନନ୍ଦିକା ଚୋଡ଼ଗଙ୍ଗଙ୍କ ଶିବିରରେ ପ୍ରବେଶ ହେବା ପରେ ଚୋଡ଼ଗଙ୍ଗ ତାଙ୍କ ପ୍ରେମକୁ ଭର୍ତ୍ସନା କରିଛନ୍ତି, କୂଳ କଳଙ୍କିନୀ କହିଛନ୍ତି, କାରଣ ସେ ରାଜଦ୍ରୋହୀ, ଦେଶଦ୍ରୋହୀ, ପିତୃଦ୍ରୋହୀ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ଚୋଡ଼ଗଙ୍ଗ ଦେବ ଯିଏ ଥିଲେ ନାୟକ, ସିଏ କ'ଣ ଆମ ଯେଉଁ କାବ୍ୟର ନାୟକ, ସିଏ ଭାବିବା କଥା ସେ ଧର୍ମରେ ଚାଲନ୍ତି, ଧର୍ମବୀର। କାବ୍ୟ ଯେତେବେଳେ ମୁଁ ଆଲୋଚନା କରିଥିଲି ତାଙ୍କୁ କୁହାଯାଏ ଧର୍ମବୀର ଗଙ୍ଗା ମଧ୍ୟ କହିଛନ୍ତି। ତ ସେ ଧର୍ମବୀର, ସେ ଧର୍ମରେ ଚାଲନ୍ତି, ସେ କେବେ ଚାହୁଁନଥିଲେ ଅଧର୍ମରେ ଯିବେ। ତେଣୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି, ନାଇଁ ତମେ ହେଉଛ ଦେଶଦ୍ରୋହୀ, ରାଜଦ୍ରୋହୀ, ପିତୃଦ୍ରୋହୀ, ତମେ ଏତେ ଉତ୍କଳର ରାଜକନ୍ୟା ହେଇ ମଧ୍ୟ କେମିତି ଦେଶଦ୍ରୋହୀ କରିପାରିଲ, ଏମିତି କହିକି ତାଙ୍କୁ ଭର୍ତ୍ସନା କରି ତାଙ୍କୁ କ'ଣ କରିଛନ୍ତି ନା ପ୍ରତ୍ୟାଖ୍ୟାନ କରିଛନ୍ତି। ନନ୍ଦିକାର ବିବେକ ଦଂଶନ କରିଛି। ନନ୍ଦିକା ବିବେକ ତାଙ୍କୁ ନିଜକୁ ଦର୍ଶନ କରିଛି। କାହିଁକି ନା ସେ କେଉଁ ମୁହଁ ନେଇ ଆଉ ବିଡ଼ାନାସୀ ଗଡ଼ ଯିବେ ବୋଲି ଭାବିଛନ୍ତି। ପିତାଙ୍କର ଜୈତ୍ରମଣିକୁ ଚୋରାଇ ଯେତେବେଳେ ମୁଁ ପିତାଙ୍କର ଶତ୍ରୁକୁ ଆଣିଦେଇଛି, ତାହେଲେ କେଉଁ ମୁହଁ ନେଇ ମୁଁ ଆଉ ବିଡ଼ାନାସୀ ଗଡ଼କୁ ଫେରିବି ବୋଲି ସେ ଭାବିଛନ୍ତି। ତେଣୁ ଏକ ପତ୍ର ଲେଖିଛନ୍ତି ପିତାଙ୍କ ନିକଟକୁ, ଯେଉଁଥିରେ ସେ ଲେଖିଛନ୍ତି ଯେ ଚୋଡ଼ଗଙ୍ଗ ଦେବଙ୍କୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରି ତାଙ୍କୁ ଉତ୍କଳର ରାଜା କରିବା ପାଇଁ। ଆଉ ଶେଷରେ ସେଇଆ ହିଁ ହୋଇଛି। ସିଏ ତାଙ୍କ ଯେତେବେଳେ ଆମର ଯେତେବେଳେ ଚୋଡ଼ଗଙ୍ଗ ଦେବ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେ ଚୋଡ଼ଗଙ୍ଗ ଦେବଙ୍କ ଉପରେ କ୍ରୋଧାନ୍ୱିତ ହୋଇନାହାନ୍ତି, ସେ ତାଙ୍କ ଭଲ ପାଇବା ସେଠି ମରିଯାଇନି। ସେଇଆ କୁହାଯାଏ ପ୍ରେମ, ପ୍ରକୃତ ଭଲ ପାଇବା ତାକୁ କୁହାଯାଏ ନା ତ୍ୟାଗ। ତ୍ୟାଗ କିଏ କରିଛନ୍ତି? ନନ୍ଦିକେଶ୍ୱରୀ କରିଛନ୍ତି। ଯେମିତିକି ତାଙ୍କୁ ପ୍ରତ୍ୟାଖ୍ୟାନ କଲା ପରେ ମଧ୍ୟ ସେ ପତ୍ରରେ ଲେଖିଛନ୍ତି ପିତାଙ୍କ ନିକଟକୁ ଯେ ଚୋଡ଼ଗଙ୍ଗ ଦେବଙ୍କୁ କ'ଣ କରନ୍ତି, ପୋଷ୍ୟପୁତ୍ର ରୂପେ ଗ୍ରହଣ କରି ତାଙ୍କୁ ଉତ୍କଳର ରାଜା କରିବା ପାଇଁ। ତ ସେ ପତ୍ରରେ ଲେଖିଛନ୍ତି ଯେ କ'ଣ ନା ପୋଷ୍ୟପୁତ୍ର ରୂପେ ଚୋଡ଼ଗଙ୍ଗ ଦେବଙ୍କୁ ଗ୍ରହଣ କରି ତାଙ୍କୁ ଉତ୍କଳ ରାଜା କରିବା ପାଇଁ। ଶେଷରେ ସେଇଆ ହିଁ ହୋଇଛି। ସେଇ ପତ୍ର ଲେଖି ସାରିବା ପରେ ସେ ସେଇ ଆତ୍ମହତ୍ୟା କରିଛନ୍ତି। କିଏ? ଆମର ନନ୍ଦିକେଶ୍ୱରୀ। କାରଣ ତାର ପ୍ରେମ ପାଇଁ ସେ ଦେଶଦ୍ରୋହୀ, ପିତୃଦ୍ରୋହୀ ହୋଇଥିବାରୁ ଦୁଃଖରେ ମୃତ୍ୟୁବରଣ କରିଛି। ଚୋଡ଼ଗଙ୍ଗ ଦେବ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ମଧ୍ୟ ତାଙ୍କ ପ୍ରତି ବୈରାଗ୍ୟ ଭାବ ନ ଆଣି ବରଂ ତାଙ୍କୁ ଉତ୍କଳ ରାଜା କରିଦେଇଛନ୍ତି। କିଏ? ଆମର ନନ୍ଦିକେଶ୍ୱରୀ। ତାଙ୍କ ପ୍ରତି ସେ ଘୃଣା ଭାବ, ବୈରାଗ୍ୟ ଭାବ କିଛି କରିନାହାନ୍ତି। ସେ ତାଙ୍କୁ କ'ଣ ଶେଷରେ ସେ ରାଜା କରାଇ ଦେଇ ଯାଇଛନ୍ତି। ବାସ୍ତବରେ ନନ୍ଦିକାର ପ୍ରେମ ଥିଲା ସଫଳ। ସେ ଜାଣିଥିଲେ ପ୍ରେମର ମାନେ ହେଉଛି ତ୍ୟାଗ, ସେଥିପାଇଁ ପ୍ରେମ କୁହାଯାଏ ବୋଧେ ପ୍ରେମ ଅନ୍ଧ ଅଟେ। ସେ ଜାଣିଥିଲେ ପ୍ରେମର ପ୍ରକୃତର ଅର୍ଥ ହେଉଛି କ'ଣ? ତ୍ୟାଗ। ତ ସେଥିପାଇଁ କୁହାଯାଏ ପ୍ରେମ ବୋଧେ ଅନ୍ଧ, ମାନେ ପ୍ରେମ ପାଇଁ ସେ ସବୁକିଛି ଜଣେ କରିପାରିବ। ସେଥିପାଇଁ ଲେଖା ହେଇଛି ଉପରେ କ'ଣ ନା ପ୍ରେମ ଅନ୍ଧ ଅଟେ, ଲଭ୍ is blind. ତ ଏଠି ଆମର ସରୁଛି। ତ ଆମ ସେପରି ଆମେ ଲାଷ୍ଟ ଦେଖିବା କନକ୍ଲୁଜନ୍, ଯେଉଁ ଆମର ଲାଷ୍ଟ ପାରାଗ୍ରାଫ ଦେଖିବା। ବାସ୍ତବରେ କାବ୍ୟଟି ଅନେକ କିଛି ଶିକ୍ଷା ଦେଇଥାଏ, ଯେମିତିକି ପ୍ରେମ ପ୍ରତି ସମ୍ମାନ, ଜାତି ପ୍ରତି ସମ୍ମାନ, ଦେଶ ପ୍ରତି ସମ୍ମାନ, ମାତୃଭକ୍ତି ଆଦି ଅନେକ କଥା। ଏହି ଅତ୍ୟନ୍ତ ଉଚ୍ଚକୋଟୀର କାବ୍ୟ ଅଟେ। ଅନେକ କଥା ଆମକୁ ଶିକ୍ଷା ଦେଇଥାଏ। କ'ଣ ନା ପ୍ରେମ ପ୍ରତି ସମ୍ମାନ, ଜାତି ପ୍ରତି ସମ୍ମାନ, ଦେଶ ପ୍ରତି ସମ୍ମାନ, ମାତୃଭକ୍ତି ଆଦି ଅନେକ କଥା। ଏହା ଅତ୍ୟନ୍ତ ଉଚ୍ଚକୋଟୀର କାବ୍ୟ ଅଟେ। ଏତିକି ଆମର ଲେଖିଲେ ଆମର ଲଙ୍ଗ କ୍ୱେଶ୍ଚିନ୍ ଆମକୁ ଠିକ୍ସେ ମାର୍କ ମଧ୍ୟ ମିଳିବ। ତାପରେ 4 ନମ୍ବର କ'ଣ ଦେଇଛି? ନନ୍ଦିକେଶ୍ୱରୀ କାବ୍ୟରୁ ପ୍ରଣୟ ସ୍ନିଗ୍ଧ ଭାବର ଚେତନାର ଚିତ୍ର ଉପସ୍ଥାପନା କର। ନନ୍ଦିକେଶ୍ୱରୀ କାବ୍ୟରୁ ପ୍ରଣୟ ସ୍ନିଗ୍ଧ ଭାବଚେତନାର ଚିତ୍ର ଉପସ୍ଥାପନା କର। ତ ପ୍ରଥମ ପାରାଗ୍ରାଫ କ'ଣ ଦେଇଛି ନା ରାଧାନାଥ ଯେଉଁ କେତେକ ପ୍ରଣୟ ସ୍ନିଗ୍ଧ କାବ୍ୟ ରଚନା କରି ଓଡ଼ିଶାର କାବ୍ୟ କାନନକୁ ସୁରଭିତ ଓ ସୌନ୍ଦର୍ଯ୍ୟ ମଣ୍ଡିତ କରିଯାଇଛନ୍ତି, ତନ୍ମଧ୍ୟରୁ ଅନ୍ୟତମ ହେଉଛି କିଏ? ନନ୍ଦିକେଶ୍ୱରୀ, ଯାହାକି 1887 ମସିହାରେ ଏହା ପ୍ରକାଶିତ ହୋଇଥିଲା। ନନ୍ଦିକେଶ୍ୱରୀ ଦୁଇଟି କ୍ଷୁଦ୍ର କ୍ଷୁଦ୍ର ସର୍ଗରେ ବିଭକ୍ତିକୃତ ବା ନନ୍ଦିକେଶ୍ୱରୀଙ୍କୁ ଦୁଇଟି କ୍ଷୁଦ୍ର କ୍ଷୁଦ୍ର ବିଭାଗରେ ବିଭକ୍ତିକୃତ କରାଯାଇଛି। ଏହି ଉଭୟ ସର୍ଗରେ ନଟବାଣୀ ବୃତ୍ତରେ ରଚିତ। ଏହା ମଧ୍ୟ ଆମକୁ କିଛି ଇଣ୍ଟ୍ରୋଡକ୍ସନରେ କିଛି ଆମକୁ ଇନଫର୍ମେସନ୍ ଦେବାକୁ ପଡ଼ିବ ଯେ ନନ୍ଦିକେଶ୍ୱରୀ କାବ୍ୟ ଦୁଇଟି ବିଭାଗରେ ବିଭକ୍ତ ହୋଇଛି। ଦୁଇ ଉଭୟ ସର୍ଗରେ କ'ଣ ନଟବାଣୀ ବୃତ୍ତରେ ରଚିତ ହୋଇଛି। ପ୍ରଥମ ସର୍ଗରେ କବି କାବ୍ୟ ବିଷୟବସ୍ତୁର ଭୂମିକାରେ ହିଁ ଅବତରଣ କରିଛନ୍ତି। ଏହି ସର୍ଗରେ ବିଶେଷ ଭାବେ ଓଡ଼ିଶାର ପ୍ରକୃତିକୁ ସେ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ସର୍ଗରେ କାବ୍ୟର ମୁଖ୍ୟ ବସ୍ତୁ ସେ ସ୍ଥାନ କରାଇଛନ୍ତି ବା ସ୍ଥାନ ପାଇଛି। ତ କ'ଣ ହେଇଛି ଦେଖିବା। କାବ୍ୟରେ ନାଟକୀୟ ଭାବେ କାଠୋଡ଼ି ତୀରରେ ରାଜା ଚୋଡ଼ଗଙ୍ଗଙ୍କ ରଣ ଶିବିର ପରିଲକ୍ଷିତ ହୋଇଛି। ବହୁ ବର୍ଷ ଯୁଦ୍ଧ ଚଳାଇବା ପରେ ପ୍ରବଳ ପ୍ରତାପୀ ଚୋଡ଼ଗଙ୍ଗ ଉତ୍କଳ ରାଜଧାନୀ ବିଡ଼ାନାସୀ ଗଡ଼ ନିକଟବର୍ତ୍ତୀ ହେଲେ। କାଠଯୋଡ଼ି ତୀରରେ ସୈନ୍ୟ ଛାଉଣି ପଡ଼ିଲା। ସେ ବିଡ଼ାନାସୀ କଟକ ଅବରୋଧ କଲେ। ଉତ୍କଳ ଦକ୍ଷିଣ କଳିଙ୍ଗ ଯୁଦ୍ଧରେ ଉତ୍କଳର ପଶ୍ଚିମ ଉତ୍ତର ଭାଗରୁ ବହୁ ପରାକ୍ରମୀ ବୀର ମାତୃଭୂମିର ସ୍ୱାଧୀନତା ରକ୍ଷା କରିବାକୁ ଯାଇ ମଧ୍ୟ ପ୍ରାଣବଳି ଦେଇଥିଲେ। ମୁଁ ଯେତେବେଳେ କାବ୍ୟର ପଢ଼େଇଥିଲି ବା ଆଲୋଚନା କରିଥିଲି, ସେ ଭିଡ଼ିଓ ଯଦି ଦେଖିଥିବେ, କେତେ କେତେ ଉତ୍କଳର ବୀର ଆସିକି ସେ ରଣଭୂମିରେ ନିଜ ଜୀବନ ଦେଇଛନ୍ତି। କାହା ପାଇଁ ନା ମାତୃଭୂମି ପାଇଁ। ଏଠି ମଧ୍ୟ ମେନସନ୍ କରାହେବ ବା ଲେଖିବ ଯେ କେଉଁ କେଉଁ ଜାଗାରୁ ଉତ୍କଳର ବୀରମାନେ ଆସି ସେଠି ରଣଭୂମିରେ ଯୁଦ୍ଧ କରି ଦେଶ ପାଇଁ ମୃତ୍ୟୁବରଣ କରିଥିଲେ ବା ନିଜ ଜୀବନ ଦେଇଥିଲେ, ତାହା ମଧ୍ୟ ଏଠି ଉଲ୍ଲେଖ ରହିବ ଯେ ଉତ୍କଳ ଦକ୍ଷିଣ କଳିଙ୍ଗ ଯୁଦ୍ଧରେ ଉତ୍କଳ ପଶ୍ଚିମ ଉତ୍ତର ଭାଗରୁ ବହୁ ପରାକ୍ରମୀ ବୀର ଆସି ମାତୃଭୂମି ସ୍ୱାଧୀନତା ରକ୍ଷା କରିବାକୁ ଯାଇ ନିଜର ପ୍ରାଣବଳି ଦେଲେ। ସୁବର୍ଣ୍ଣକେଶରୀ ଯୁଦ୍ଧ ପରେ ଯୁଦ୍ଧ ହାରି ଅବଶେଷରେ ଗଡ଼ଚଣ୍ଡୀଙ୍କ ନିକଟରେ ଅଧିଆ ପଡ଼ିଲେ ଏବଂ ଜୈତ୍ରମଣି ପ୍ରାପ୍ତି କଲେ। କିଏ? ସୁବର୍ଣ୍ଣକେଶରୀ। ଦୀର୍ଘ ଦିନର ସଂଗ୍ରାମ ପରେ ସେମାନଙ୍କ ମନ ଉଚ୍ଚାଟିତ ହୋଇଛି। ସ୍ୱଦେଶକୁ ବାହୁଡ଼ି ଯିବା ପାଇଁ ସେମାନେ ସେନାପତିଙ୍କ ସହ ପରାମର୍ଶ ପରେ ସେମାନେ ସିଦ୍ଧାନ୍ତ କରିଛନ୍ତି ଯେ ଗୋଟିଏ ରାତି ପରେ ସେମାନେ ସ୍ୱଦେଶକୁ ବାହୁଡ଼ି ଯିବେ। ଏପଟେ ଚୋଡ଼ଗଙ୍ଗ ଦେବଙ୍କର ସୈନ୍ୟମାନେ ଅସ୍ଥିର ହେଲେଣି ଯେ ଆମେ ତ ଯୁଦ୍ଧ ପରେ ଯୁଦ୍ଧ କଲେ, ସେ ତ ଗଡ଼ ବିଡ଼ାନାସୀ ଗଡ଼କୁ ରୁଦ୍ଧ କଲେ ସୁବର୍ଣ୍ଣକେଶରୀ, ତ ଆମେ ଆଉ ଅପେକ୍ଷା ନକରି ନିଜ ଦେଶକୁ ଫେରିଯିବା। ତାପରେ ସମସ୍ତେ ମିଶି ସ୍ଥିର କଲେ ଗୋଟିଏ ରାତି ପରେ ସେ ନିଜ ଦେଶକୁ ଫେରିଯିବେ ବା ବାହୁଡ଼ି ଯିବେ। ଅପରପକ୍ଷରେ ସୁବର୍ଣ୍ଣକେଶରୀଙ୍କ ଗଡ଼ରେ ଆନନ୍ଦ ଉତ୍ସବ ଲାଗି ରହିଛି। ମାତ୍ର ରାଜବାଳା ନନ୍ଦିକାର ମନରେ ଆନନ୍ଦ ନାହିଁ, କାରଣ ସେ ମନ ଦେଇ ବସିଛନ୍ତି ପିତାଙ୍କର ଶତ୍ରୁ କାହାକୁ? ଚୋଡ଼ଗଙ୍ଗ ଦେବଙ୍କୁ। ତାଙ୍କ ଦୃଷ୍ଟିରେ ଚୋଡ଼ଗଙ୍ଗ ବିଶ୍ୱର ଶ୍ରେଷ୍ଠ ବୀର। ଯେହେତୁ ନନ୍ଦିକେଶ୍ୱରୀ ବିଷୟ ଲଙ୍ଗ କୋଶ୍ଚିନ୍ ଯାହା ବି ହେଲେ ସେଇ ବିଷୟ ହିଁ, ସେଇ ଟପିକ୍ ବା ସେଇ ବିଷୟବସ୍ତୁ ହିଁ ରହିବ। ତ ପିଲାମାନେ, ନନ୍ଦିକେଶ୍ୱରୀ ଯଦି କୌଣସି ପରୀକ୍ଷାରେ ଯେକୌଣସି କୋଶ୍ଚିନ୍ ଆସେ, ଲଙ୍ଗ କୋଶ୍ଚିନ୍, ଯଦି ବିଷୟବସ୍ତୁ ଜାଣିଥିବେ, କବି କିଏ ଜାଣିଥିବେ, କବି ପରିଚୟ ଜାଣିଥିବେ, ତାହେଲେ ଯାହା ବି ହଉ କିଛି ଛାଡ଼ିକି ଆସିବେନି। ଯାହା ବି ଆସୁଛି ଲେଖିକି ହିଁ ଆସିବେ ଖାତାରେ, କିଛି ଛାଡ଼ିବେନି। ଲଙ୍ଗ କୋଶ୍ଚିନ୍ର ବେନିଫିଟ୍ ହେଉଛି ଯେ ଆମକୁ ବିଷୟ ବସ୍ତୁ ଜଣାଅଛି, ବିଷୟବସ୍ତୁ ଜଣାଅଛି, ଲେଖକଙ୍କ ପରିଚୟ ଜଣାଅଛି, ତ ଆମେ ଲେଖିକି ହିଁ ଆସିବା, କିଛି ଛାଡ଼ିବାନି। ତ ଦେଇଛି ତାଙ୍କ ଦୃଷ୍ଟିରେ ଚୋଡ଼ଗଙ୍ଗ ଦେବ ବିଶ୍ୱର ଶ୍ରେଷ୍ଠ ବୀର। ସେହି ଚୋଡ଼ଗଙ୍ଗ ରାତି ପାହିଲେ ଉତ୍କଳ ଭୂମି ଛାଡ଼ି ଚାଲିଯିବେ, ଏକଥା ନନ୍ଦିକାଙ୍କୁ ବଡ଼ ଦୈବ ଚଡ଼କ ପରି ପ୍ରତୀୟମାନ ହୋଇଛି। ସେ ମନ ଦୁଃଖ କରୁଛନ୍ତି, କାହିଁକି ଚୋଡ଼ଗଙ୍ଗ ଦେବ ପଳେଇବେ ଯିବେ ଛାଡ଼ିକି, ରାତି ପାଇଲେ ନିଜ ଦେଶକୁ ଫେରିଯିବେ। ଶେଷରେ ରାଜବାଟୀ ଛାଡ଼ି ନନ୍ଦିକା ଯିବାକୁ ସିଦ୍ଧାନ୍ତ ନେଇଛନ୍ତି। ପିତାଙ୍କ ଜୈତ୍ରମଣି ଚୋରି କରି ସୁଡ଼ଙ୍ଗ ଦ୍ୱାରରେ ଦ୍ୱାର ଖୋଲି ପଳାୟନ କରିଛନ୍ତି। ରାତ୍ରିର ଶେଷ ପ୍ରହର। ଏପଟେ ଗଙ୍ଗାଙ୍କ ବାଣୀ କି ରୂପେ ଫଳ ପାଇବ ବୋଲି ସେ ଆଶାରେ ଚୋଡ଼ଗଙ୍ଗ ଦେବ ବସିଥିଲେ ଶିବିରର ଦ୍ୱାର ଦେଶରେ। ତାଙ୍କୁ ଗଙ୍ଗା ଦେବୀ କହିଥିଲେ ଯେ ଆଜି ଗୋଟେ ରାତି ଅପେକ୍ଷା କର। ସେଥିପାଇଁ ସେ ଶିବିର ବାହାରେ ଆସି ଅପେକ୍ଷା କରିଛନ୍ତି କ'ଣ ହେବ ବୋଲି। କିଏ? ଚୋଡ଼ଗଙ୍ଗ ଦେବ। ନନ୍ଦିକା ଚନ୍ଦ୍ରମଣିକୁ ଚୋଡ଼ଗଙ୍ଗଙ୍କ ହାତରେ ସମର୍ପି ପ୍ରତିଦାନେ ସେ କେବଳ ତାଙ୍କର ପ୍ରେମ ଭିକ୍ଷା କଲେ। ରାଜନନ୍ଦିନୀ ନନ୍ଦିକାଙ୍କର ଏତାଦୃଶ ପ୍ରଣୟ ଭିକ୍ଷା ବୀର ଚୋଡ଼ଗଙ୍ଗଙ୍କ ଅନ୍ତରଙ୍କୁ ପ୍ରଭାବିତ କରିପାରିଲା ନାହିଁ। ରାଜପାଳ ନନ୍ଦିକାଙ୍କୁ ସେ ତିରସ୍କାର କରିଛନ୍ତି। କ'ଣ ପାଇଁ ତିରସ୍କାର କରିଛନ୍ତି, ମୁଁ ପୂର୍ବ ଯେଉଁ 3 ନମ୍ବର ଆଲୋଚନା କରୁଥିଲି ସମସ୍ତେ ଶୁଣିଥିବେ, ତ ମୁଁ ଆଉ ରିପିଟ୍ କରୁନାହିଁ। ତିରସ୍କାର କରିଛନ୍ତି। ରାଜପାଳ ନନ୍ଦିକାର କାର୍ଯ୍ୟ ଚୋଡ଼ଙ୍କ ଦୃଷ୍ଟିରେ ରାଜଦ୍ରୋହ, ଦେଶଦ୍ରୋହ, ପିତୃଦ୍ରୋହ। ତାଙ୍କୁ କେଉଁପରି ଭାବେ ସେ ଗ୍ରହଣ କରିବେ? ଚୋଡ଼ଗଙ୍ଗଙ୍କ ଦୃଷ୍ଟିରେ ନନ୍ଦିକା ଯାହା ବି କରିଛନ୍ତି ସେ ହେଉଛି ରାଜଦ୍ରୋହ, ଦେଶଦ୍ରୋହ, ପିତୃଦ୍ରୋହ। ତେଣୁ ସେ ରାଜ ନନ୍ଦିକାକୁ ବା ରାଜପାଳ ନନ୍ଦିକାକୁ ସେ ଗ୍ରହଣ କଲେ ନାହିଁ। ମୁହୂର୍ତ୍ତକରେ ଭାବାବେଗରେ ସେ ଘରୁ ବାହାରି ଯାଇଥିଲେ। ମାତ୍ର ଚୋରଙ୍କ ଦ୍ୱାରା ବା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ସେ ନିଜର ଦୋଷକୁ ଅନୁଭବ କରିଛନ୍ତି। ମଣି ସହିତ ନନ୍ଦିକାଙ୍କୁ ଚୋଡ଼ଗଙ୍ଗଙ୍କ ପରିଜନ ପରିବେଷ୍ଟିତ କରି ବିଡ଼ାନାସୀ ଗଡ଼କୁ ସବାରିରେ ସସମ୍ମାନେ ପ୍ରତ୍ୟାବର୍ତ୍ତନ କରିଦେବା ବାଟରେ ତାହେଲେ ସସମ୍ମାନେ ସେଇ ସୁଡ଼ଙ୍ଗ ପଟେ କିଏ ପ୍ରତ୍ୟାବର୍ତ୍ତନ କରାଇଛନ୍ତି କାହାକୁ? ଚୋଡ଼ଗଙ୍ଗ ଦେବ ପ୍ରତ୍ୟାବର୍ତ୍ତନ କରିଛନ୍ତି ନନ୍ଦିକେଶ୍ୱରୀଙ୍କୁ। ମାତ୍ର ସେ ସେଇ ସବାରିରେ ଯିବାବେଳେ ସେ କ'ଣ ସେ ଯେଉଁ ଆମର ମଣି ଧରିଥିଲେ କିଏ? ନନ୍ଦିକା। ସେଇ ମଣିକୁ ସେ କ'ଣ କରିଛନ୍ତି ନା ଶୋଷି, ଯେଉଁ ମଣିକୁ ଆମେ ଯଦି କିଛି ଶୋଷିବା ତାହେଲେ ସେଟା ଯେଉଁ କହନ୍ତି ତା ଦେହରେ ବିଷ ଥାଏ, ବିଷ ଅଂଶ ଥାଏ। ତ ସିଏ କ'ଣ କରୁଛନ୍ତି ନା ସେଇ ମଣିକୁ ଶୋଷିଛନ୍ତି, ଶୋଷିକି ଆତ୍ମହତ୍ୟା କରିଛନ୍ତି। ବାଟରେ ନନ୍ଦିକା ମଣିକୁ ଶୋଷି ଆତ୍ମହତ୍ୟା କରିଛନ୍ତି। ମୃତ୍ୟୁ ପୂର୍ବରୁ କଜଳାକ୍ତ ଲୋତକେ ସେ ଲେଖିଛନ୍ତି ପିତାଙ୍କ ନିକଟକୁ ଏକ ଆବେଗପୂର୍ଣ୍ଣ ପତ୍ର। ଏହି ପତ୍ରରେ ଚୋଡ଼ଗଙ୍ଗଙ୍କୁ ନିଜର ପୁତ୍ର ପରି ଜ୍ଞାନ କରିବାକୁ ସେ ନିବେଦନ କରିବା ସଙ୍ଗେ ସଙ୍ଗେ ତାଙ୍କର ସମାଧି ପୀଠରେ ଏକ ସ୍ମୃତି ମନ୍ଦିର ନିର୍ମାଣ କରିବା ପାଇଁ ସେ ପିତାଙ୍କୁ ଅନୁରୋଧ କରିଥିଲେ। କିଏ? ଆମର ନନ୍ଦିକେଶ୍ୱରୀ। ତାହେଲେ ଏହିପରି ଆମର ଏଇଠି ଶେଷ ହେଲା। ପିଲାମାନେ କନକ୍ଲୁଜନ୍ ମଧ୍ୟ ଲେଖିବେ, ଯାହାକି ଏଠି ଲେଖା ହେଇନାହିଁ। ତାପରେ ଆମେ ଦେଖିବା 5 ନମ୍ବର, ନନ୍ଦିକା କାବ୍ୟରୁ ରାଧାନାଥଙ୍କର ନୈସର୍ଗିକ ଚେତନାର, ନୈସର୍ଗିକ ଚେତନା ଚିତ୍ର କହିଲେ ପ୍ରକୃତି ବର୍ଣ୍ଣନା କଥା କୁହାଯାଇଛି। ତ ଆମର 5 ନମ୍ବର ଆଉ 7 ନମ୍ବର ସେମ୍ ଆନ୍ସର୍ ରହିବ। 7 ନମ୍ବର ମଧ୍ୟ ପ୍ରକୃତି ବର୍ଣ୍ଣନା, ଯେଉଁ ପିଲାମାନେ ଦେଖିଛନ୍ତି ବହି ଦେଖିବେ, 7 ନମ୍ବର ମଧ୍ୟ ଦେଇଛି ପ୍ରକୃତି ବର୍ଣ୍ଣନା କରିବା ପାଇଁ। ତ ନନ୍ଦିକେଶ୍ୱରୀ କାବ୍ୟରୁ ରାଧାନାଥଙ୍କର ନୈସର୍ଗିକ ଚେତନା ଚିତ୍ର ଅଙ୍କନ କର, ଅର୍ଥାତ୍ ପ୍ରକୃତି ବର୍ଣ୍ଣନା କଥା କୁହାଯାଇଛି। ତ 7 ନମ୍ବର ମଧ୍ୟ ଯେଉଁମାନେ କହିଥିଲେ, ରିକ୍ୱେଷ୍ଟ କରିଥିଲେ 7 ନମ୍ବର କରିବା ପାଇଁ ଭିଡ଼ିଓ, ତ 5 ନମ୍ବର ଯାହା ବି ଏଠି ଲେଖା ହେଇଛି, ଯଦି 7 ନମ୍ବର ମଧ୍ୟ ଲେଖା ଦିଆଯିବ, ଲେଖି ଦିଆଯିବ, ତାହେଲେ ଠିକ୍ ହେବ। ତ 5 ନମ୍ବରଟା, 5 ନମ୍ବର 7 ନମ୍ବର ଉଭୟ ପାଇଁ ଆନ୍ସର୍ ଆର। ଏଠି ନୈସର୍ଗିକ ଚିତ୍ର ଚେତନାର ଚିତ୍ର ଦେଇଛି, ସେପଟେ ପ୍ରକୃତି ବର୍ଣ୍ଣନା ଦେଇଛି, ତା ଏକା ହିଁ ଉତ୍ତର ହେବ। ତ ପ୍ରଥମ ପାରାଗ୍ରାଫ ଦେଇଛି, ନନ୍ଦିକେଶ୍ୱରୀ କାବ୍ୟରେ କବି ରାଧାନାଥ ରାୟ ପ୍ରକୃତି ବର୍ଣ୍ଣନା ବା ପ୍ରକୃତି ଏକ ଅନନ୍ୟ ରୂପରେ ପ୍ରଦର୍ଶିତ କରିଛନ୍ତି। ପ୍ରକୃତି ହେଉଛି ନିସର୍ଗ ସୁଷମାର ଭଣ୍ଡାର। ସୌନ୍ଦର୍ଯ୍ୟ ଚେତନା ପ୍ରକୃତି ଚେତନାର ପ୍ରକୃତ ଉତ୍ସ। ନନ୍ଦିକେଶ୍ୱରୀ କାବ୍ୟରେ ରହିଛି ପ୍ରକୃତିର ଅପରୂପ ଶୋଭା। ନନ୍ଦିକେଶ୍ୱରୀ କାବ୍ୟରେ ବର୍ଣ୍ଣିତ ପ୍ରକୃତି ନିର୍ଜୀବ ଅଥବା ଜଡ଼ପିଣ୍ଡ ନୁହେଁ। ରାଧାନାଥ ପ୍ରତିଭାରେ ପ୍ରକୃତି ଜୀବନ୍ତ ହୋଇଉଠିଛି। ଆମେ ପ୍ରକୃତି କେବେ ଜଡ଼ ବା ପିଣ୍ଡହୀନ ବୋଲି ଭାବିବା ନାହିଁ, କାରଣ କବିଙ୍କ ଦୃଷ୍ଟିରେ କବି ହେଉଛନ୍ତି, କବିଙ୍କୁ କୁହାଯାଏ ଦ୍ୱିତୀୟ ଈଶ୍ୱର। ମାନେ କବି ନିଜ କଳ୍ପନାରେ କିଛି ବି ସୃଷ୍ଟି କରିପାରିବେ, କାହା ସହିତ ବି କଥା ହେଇପାରିବେ। ଅର୍ଥାତ୍ ପ୍ରକୃତିକୁ ମଧ୍ୟ ଜୀବନ୍ତ କରିବାର ଶକ୍ତି କାହା ପାଖରେ ଅଛି ନା କବିଙ୍କ ପାଖରେ ରହିଥାଏ। ପ୍ରଥମ ସର୍ଗରେ ଉତ୍କଳ ପ୍ରକୃତିର ବର୍ଣ୍ଣନା ମନୋରମ। ଭୌଗୋଳିକ ଦୃଷ୍ଟି ମଧ୍ୟ ଦେଇ ପ୍ରକୃତିର ଚିତ୍ରଣ ସମ୍ପର୍କରେ କବି ଜୀବନ୍ତ ବର୍ଣ୍ଣନା କରିଛନ୍ତି। ତେଣୁ ରାଧାନାଥଙ୍କ ପ୍ରକୃତି କେବଳ କାଳ୍ପନିକ ନୁହେଁ, ବରଂ ତାହା ଚଳନଶୀଳ ମଧ୍ୟ। ପ୍ରଭାତ ବର୍ଣ୍ଣନାରେ ନିର୍ଜୀବ ପ୍ରକୃତିକୁ ସେ ଆହୁରି ପ୍ରାଣବନ୍ତ କରିଛନ୍ତି ବା ରୂପଶ୍ରୟୀ କରିପାରିଛନ୍ତି। ଯଥା କଜଳପତ୍ରୀର ପବିତ୍ର ନିସ୍ୱନ ଜଗତରେ ଉଷା ଆଗମନର ସୂଚନା ପ୍ରଦାନ କରିଛି। ପ୍ରଭାତର ଆଗମନରେ ଧୀରେ ଧୀରେ ଦିଗ୍ବଳୟ ସେପଟେ ଚନ୍ଦ୍ର ଅସ୍ତମିତ ହେଲେ। ସୂର୍ଯ୍ୟର ଆଭାରେ ପ୍ରାଚୀନଭ, ପ୍ରାଚୀ କହିଲେ ପୂର୍ବ ଦିଗ, ପ୍ରାଚୀନଭ ରକ୍ତରଞ୍ଜିତ ଦିଶୁଥିଲା। ଗଙ୍ଗାଙ୍କ ମୁଖରେ ମହାନଦୀଙ୍କର ବର୍ଣ୍ଣନା ମଧ୍ୟ କରିଛନ୍ତି ରାଧାନାଥ ରାୟ। ତ ଗଙ୍ଗାଙ୍କ ମୁଖରେ ମହାନଦୀ ବର୍ଣ୍ଣନା ରାଧାନାଥ ପ୍ରକୃତି ପ୍ରାଣକୁ ଜୀବନ୍ତ କରିଛି। କବିଙ୍କ ଦୃଷ୍ଟିରେ ଗଙ୍ଗା ଓ ମହାନଦୀ ଏକାତ୍ମା, ଭିନ୍ନ ନୁହନ୍ତି। ସନ୍ଧ୍ୟା ଆଗତରେ କାଠଯୋଡ଼ିର ବାଲୁକା ପ୍ରାନ୍ତ ମନୋରମ ଦେଖାଯାଏ। ସନ୍ଧ୍ୟାର ଆଗମନ ବେଶ ସ୍ୱପ୍ନିଳ ହୋଇଉଠିଛି। ଚନ୍ଦ୍ରମାର କିରଣରେ ସ୍ୱଚ୍ଛ ସ୍ରୋତ ଉଦ୍ଭାସିତ ହୋଇଉଠେ। ନୀଳ ବୀଚିମାଳା ଝଲସି ଉଠେ। ସନ୍ଧ୍ୟା ଆଗତରେ ପକ୍ଷୀମାନେ ସ୍ୱବସାକୁ ଫେରୁଛନ୍ତି। ପଠାରୁ ଗୋଠକୁ ଗାଈ ଫେରୁଛନ୍ତି। ଗଉଡ଼ ପୁଅର ସୁମଧୁର ମୁରଲୀ ତାନ ମଧ୍ୟ ନିନାଦିତ ହେଉଛି। ପଶ୍ଚିମା ଆକାଶ କୁଙ୍କୁମାଦି ଦେଖାଯାଉଛି। ବର୍ଣ୍ଣ ମହୋତ୍ସବ ଦେଖାଯାଉଛି। ଯଥା ତାର ଗୋଟେ ପଦ୍ୟ ମଧ୍ୟ ମୁଁ ବାଛି ବାଛି ଗୋଟେ ସହଜ ପଦ୍ୟଟି ଦେଇଛି, ଯାହାକୁ ପିଲାମାନେ ମନେ ରଖି ଲେଖିପାରିଲେ ଭଲ କଥା। ଯଦି ଲେଖୁଛନ୍ତି ତାହେଲେ ମନେ ରଖି ସବୁ ଜାଗା ଲେଖିବେ, ଯଦି ମନେ ପଡ଼ୁନି ତାହେଲେ ଛାଡ଼ିଦେବାଟା ହିଁ ଭଲ, କାରଣ ଖରାପ ଇମ୍ପ୍ରେସନ୍ ପଡ଼େ। ତ ଲେଖିବେ ଯଦି ଭଲସେ ସବୁ ଜାଗା ଲେଖିବ, ନ ଲେଖିବେ ତାହେଲେ ଛାଡ଼ିଦେବେ, ଅଧା ଲେଖିବେ ନାହିଁ। କ'ଣ ନା ପଟିଆ ହ୍ରଦରୁ ପକ୍ଷୀ ଦଳେ ଦଳେ ଉଡ଼ି ଆସୁଛନ୍ତି ନଭ କୋଳାହଲେ, ଗଉଡ଼େ ମଧୁରେ ମୁରଲୀ ବଜାଇ ପଠାରୁ ଗୋଠକୁ ଆଣୁଛନ୍ତି ଗାଈ। ତ ଏଇ ଚାରି ଲାଇନ୍ ଯଦି ମନେ ରଖିପାରିବେ ଭଲ କଥା, ଯଦି ମନେ ରଖିପାରିବେ ସବୁ ଜାଗା ଲେଖିବେ, ଅଧା ଲେଖିବେ ନାହିଁ, ଖରାପ ଇମ୍ପ୍ରେସନ୍ ହେବ। ଯଦି ନ ମନେ ନ ରହୁଛି ତାହେଲେ ଛାଡ଼ିଦେବା ହିଁ ଭଲ। ସେ ପଦ୍ୟ ଯେଉଁ ଲାଇନ୍, ଚାରି ଲାଇନ୍ ଲେଖିବେ ନାହିଁ ଯଦି ମନେ ରହୁଛି। ସହଜ ଅଛି, ମନେ ଲେଖିଦେବେ। ଏହା ବ୍ୟତୀତ କବି ରାଧାନାଥ ରାୟ ଓଡ଼ିଶାର ନଦ ନଦୀ, ପାହାଡ଼ ପର୍ବତର ଶୋଭା ବର୍ଣ୍ଣନା କରିଛନ୍ତି। ସ୍ୱପ୍ନିଳ ସନ୍ଧ୍ୟା ବର୍ଣ୍ଣନା, ଦିବ୍ୟ ପ୍ରଭାତ ବର୍ଣ୍ଣନା, ମଦାଳସୀ ପ୍ରକୃତି ବର୍ଣ୍ଣନା, ଅସ୍ତମୁଖୀ ସୂର୍ଯ୍ୟଙ୍କ କନକ ଆଭା ବେଶ ଛବିଳ। ରାଧାନାଥଙ୍କ ପ୍ରକୃତି ବର୍ଣ୍ଣନା ମଧ୍ୟରେ ସବୁଠାରୁ ଅଧିକ ମନୋରମ ହେଉଛି ପ୍ରଭାତ, ସନ୍ଧ୍ୟା ଓ ରାତ୍ରିର ବର୍ଣ୍ଣନା। ପ୍ରଭାତ ଓ ସନ୍ଧ୍ୟା ଓ ରାତ୍ରିର ବର୍ଣ୍ଣନା ଅତି ସୌନ୍ଦର୍ଯ୍ୟ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଆ ସହିତ ପିଲାମାନେ ଯଦି ଆଉ କିଛି ଅଧିକା ଲେଖିବା ପାଇଁ ଚାହୁଁଛନ୍ତି, ଆଡ଼୍ କରିବାକୁ ଚାହୁଁଛନ୍ତି, ଲେଖିପାରିବେ। ତ ନିଜର ବୁଦ୍ଧି ଖଟେଇ ବା ନିଜେ ମନୁ ମଧ୍ୟ କିଛି ଆଦେହରେ ଆଡ଼୍ କରିପାରିବେ, ଲେଖିପାରିବେ। ତାର PDF link ମଧ୍ୟ ବାରମ୍ବାର କହୁଛି, PDF link description ବକ୍ସରେ ଅଛି, କ୍ଲିକ୍ କରିପାରିବେ, ନୋଟ୍ ସବୁ ପାଇଯିବେ। ଯଦି ବି କିଛି ଭିଡ଼ିଓ କ୍ୱାଲିଟିରେ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓର ଗୋଟେ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ତାতে କ୍ଲିକ୍ କରିକି ଭିଡ଼ିଓର କ୍ୱାଲିଟି ମଧ୍ୟ ବଢ଼େଇ ପାରିବେ, ଯାହାଫଳରେ କି କ୍ଲିଅର୍ ଦେଖାଯିବ। ଅପଲୋଡ଼ ସମୟରେ କିଛି ପ୍ରୋବ୍ଲେମ୍ ହେଉଛି ତ କ୍ଲିଅର୍ ଆସୁନି ବେଳେବେଳେ, ତ ସେଥିପାଇଁ କହୁଛି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ହାୟର କ୍ୱାଲିଟି ଆପ୍ଲାଏ କଲେ ସେ କ୍ଲିଅର୍ ଆସିଯିବ। ତା ସହିତ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, PDF link, PDF ପାଇପାରିବେ। ଆଉ ଆଜିର ଭିଡ଼ିଓ ଏତିକି ରଖୁଛି। ଯଦି କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ନମସ୍କାର।